ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ପୁରା ବଢ଼ିଆ ଥିବେ। ତ ଆରମ୍ଭ ହେଇଗଲାଣି ସକାଳ ମର୍ଣ୍ଣିଂରୁ ପୁରା ବ୍ଲଗ୍ଟା। ଆଉ ଉଠିକି ମୁଁ ବ୍ରସ୍ ଫ୍ରସ୍ କରିସାରିଲିଣି ଆଉ ପୁଅ ବି ଚା ବିସ୍କୁଟ୍ ଖାଇଲା ଆଉ ମୁଁ ପିଉଛି ଜିରା ପାଣି, କାହିଁକିନା ମୋତେ ଟିକେ ଗ୍ୟାଷ୍ଟ୍ରିକ୍ ଲାଗୁଛି। ସୋ ଏସିଡ଼ିଟି ମାନେ ଯେ ଛାତି ପୁଡ଼େ ପୁଡ଼େ ଟାଇପ୍ର ଲାଗେ, ତ ମୁଁ ସେଇଦିନ ଜିରା ପାଣି ଟିକେ ପିଇଦିଏ ଆଉ ଚା ସକାଳୁ ପିଉନି। ଆକ୍ଚୁଆଲି ମୁଁ ଷ୍ଟାଣ୍ଡଟା ଆଣିବାକୁ ଟ୍ରାଇପଡ଼ଟା ଭାବୁଥିଲି ନେବି ବୋଲି, ଛୋଟ ଟ୍ରାଇପଡ଼ଟା, ହେଲେ ଆଣିପାରିଲିନି ଆଉ ବ୍ୟସ୍ତତା ଭିତରେ ପଳେଇ ଆସିଲୁ, ତ ସେଇଥିପାଇଁ ଆଣି ଆସି ହେଲାନି। ଆଉ ଦିଦିର ବି ଛାତି ପୋଡ଼ୁଛି, ମାନେ ଗ୍ୟାଷ୍ଟ୍ରିକ୍ ବାହାରୁଛି, ତ ମୁଁ କହିଲି ତୁ ଜିରା ପାଣି ପିଇ ବୋଲି, ସେ ବି ପିଉଛି ଆଉ ଚା ପିଉନି। ସକାଳୁ ସକାଳୁ ଗୋଟେ ବଡ଼ ତାଟିଆରେ ଅଧ ତାଟିଆ ପୁରା ଚା ଧରିକି ବସି ପଡ଼େ ପିଇବା ପାଇଁ। ସବୁ ଖାଇସାରିଲା ପରେ, ଗାଧୋଇ ସାରିଲା ପରେ, କିଛି ଖାଇସାରିଲା ପରେ ତାପରେ ଯାଇକି ଚା ପିଉଛି। ଖାଲି ପେଟରେ ଚା ପିଇବାଟା ବି ଭଲ ନୁହଁ। ମୁଁ ବି ପିଏ, କିନ୍ତୁ ଆଉ ପିଇବିନି, କାହିଁକି ପିଉନି ପିଉନି ପିଇବିନି ନା ପିଉନି। ତ ଗାଧୋଇ ସାରିଲା ପରେ ଯଦି ବି ଥଣ୍ଡା ଫଣ୍ଡା ଲାଗିବ ଟିକେ, ତାପରେ ଯାଇକି ପିଇବି ବୋଲି ଭାବୁଛି, ଖାଇସାରିଲା ପରେ କିଛି ନହେଲେ ହେଉନି। ଆଉ କାଲିଠୁ ପେଟଟା ବି ଭଲ ଲାଗୁନି, ଟିକେ ଟିକେ ଯେମିତି କେମିତି କେମିତି ଗୋଟେ ଲାଗୁଛି, ଫିଲ୍ ହେଉଛି। ସୋ ୟା ପୂର୍ବରୁ ଆମେ ସେଇ ପ୍ରୋବ୍ଲେମ୍ ଲାଗି ଯାଇଥିଲୁ, ହସ୍ପିଟାଲ ଯାଇଥିଲୁ, ହେଲେ କିଛି ବି ସକ୍ସେସ୍ ହେଇନି। ସେ ମେଡ଼ିସିନ ଦେଇଥିଲେ, ହେଲେ ବି ସକ୍ସେସ୍ ହେଲାନି। ତ ମୁଁ ଭାବୁଛି ୟା ପରେ ମୁଁ ପୁଣି ଥରେ ହସ୍ପିଟାଲ ଯିବି ଆଉ ସକ୍ସେସ୍ ପାଇଁ। ଆଉ ଝିଅ, ପୁଅ, ଦିଦି ସେ ଘର ଭିତରେ ଅଛନ୍ତି, ମୁଁ ଟିକେ ବାହାରେ ଅଛି। ଘର ଭିତରେ ମାନେ ଦିନ ତମାମ ରହି ରହି ଭଲ ଲାଗୁନି ଆଉ ବାହାର ପରିବେଶଟା ଟିକେ ଦେଖିବାକୁ ପାଇଁ ପଡ଼ିବ। ଆଉ 9ଟା 10ଟା ହେଇଗଲା ମାତ୍ର ଏତେ ଗ୍ୟାସ୍ ହେବ ଯେ ଆଉ ଏସି ଭିତରେ ବାହାରିବାକୁ ଟୋଟାଲି ଭଲ ଲାଗିବନି, ମନ ହିଁ ହେଉନି। କାହିଁକିନା ଆମେ ଖରା ଟାଇମ୍ରେ ଆମେ ବି ସେଠି ବି ଆମର କ୍ୱାର୍ଟରରୁ ହିଁ ବାହାରୁନି, ତ ସେଇଥିପାଇଁ ଅଭ୍ୟାସଟା ପୁରା ରୀତିବଦ୍ଧ ଭାବରେ ରହିଯାଇଛି। ଆଉ ପାଣି ଆସିଲାଣି, ପାଣି ବି ଆଣିଲେଣି ସବୁ। ଆଉ ପୁଅ ଝିଅ କେମିତି ଖେଳୁଛନ୍ତି, ଚାଲ ଯିବା ଭିତରକୁ ଦେଖିବା। ସେ କେତେ ବାଟ କୁଆଡ଼େ କୁଆଡ଼େ ଗଲାଣି ଭାରି ଖେସକି ଖେସକିକିନା। ତା ପୁଅ ଶୋଇଛି ଏଠି। ଯିଶୁ ବୁଢ଼ୀ, ଝିଅ ଆଉ ଅଛି ଆମ ଖଣ୍ଡରୁ ପୁଅ। ବଡ଼ ଦିଦି ଏଇଟା ହେଉଛି, ସେ ସକାଳୁ ଉଠିକି ତାର ସବୁ କାମ ସାରି ସାରିଲାଣି ଆଉ ଗାଧିବ ବର୍ତ୍ତମାନ ବୋଧେ ଗାଧିବ, କିନ୍ତୁ ମୁଁ ଆଗ ଯାଉଛି ବି ଗାଧିବି, ଝିଅକୁ ସାଉଥିବି। ମୁଁ ନହେଲେ ଆଗ ଝିଅକୁ ସାଉତି ଦେବି, ତାପରେ ଆଡ଼ୁ ଯାଇକି। ସେ କାଲିର ଲୁଗାପଟା ଗୁଡ଼ା ଆସିବାଲା ଆସିଥିଲା ଠିକ୍ କରିବା ପାଇଁ ଯେ କାଲିର ଗୋଟେ କପଡ଼ା ଲତା ସେ ଆର ରୁମ୍ରେ ରହିଯାଇଥିଲା। ମୁଁ କାଲି ଭାବୁଥିଲି ଲୁଗାଟା କୁଆଡ଼େ ଗଲା କପଡ଼ାରା, ଅଳ୍ପ କପଡ଼ା ବାହାର କଲି। ଆଉ ସେ ସେଇ କପଡ଼ା ଗୁଡ଼ାକୁ ଭାଙ୍ଗୁଛି ଆଉ ମୁଁ ଅଲରେଡ଼ି ସବୁ ସଜାସଜି କରିଦେଇଛି, ସେ ଆଉ ଟିକେ ଭାଙ୍ଗି ଭୁଙ୍ଗା ଦେଉଛି ତାର କପଡ଼ା ଫପଡ଼ା। ଆଉ ସିଏ ଚଲେଇଛି ତାର କାମ ଆଉ ପଡ଼ିଗଲା ଗୋଟେ କପଡ଼ା ତା ତଳେ, ସେ ଭାଙ୍ଗୁଛି ବସିକି। ମୁଁ ଟିକେ ଚା ପାଣି ଟିକେ, ଜିରା ପାଣି ଟିକେ ପିଇକି ଟିକେ ଟିକେ ଗଡ଼ି ପଡ଼ିଲି। ଆଉ ଝିଅ ଉଠିକି ତାର ଚଲେଇଛି ଆଉ ହାତକୁ ଖାଇ ଖାଲି 100 ଥର ତାର ମୋମେଣ୍ଟ ନାହିଁ, କଣ କରିବ? ଆମେ ଏଠି ପଡ଼ିଛୁ। ଗୁଗୁ, ଗୁଗୁ, ଗୁଗୁ। ଖାସ ହେଉଛି, ଖାସି ପକଉଛି ଏବେ ଗୋଟେ ଗୋଟେ ପୁରା। ସେ ଖାସ କଲାନି, ଖାସ କଣ ଜାଣିଲାନି ଆଉ କିନ୍ତୁ। ଖଟରେ ଶୋଇବ, ଖଟରେ ମଟର ଖାଇ ଖଟରେ ଶୋଇବା ଅବସ୍ଥା। ତ ଏଇଭଳିଆ ସିଚୁଏସନ୍ ଆମର। ଆଉ ଟିକେ ଆମେ ରେଷ୍ଟ ଅଛୁ ତ ସେଇଥିପାଇଁ।
ସିଏ ସେଦିନ ନଥିଲା ବୋଲି ମୁଁ ଟିକେ ରୋଷେଇ ବୋଲେ ଖାଲି ଭଜା ଶାଗ ଟିକେ କରିଦେଇକି ପଖାଳ ଗୋଟେ ଖାଇ ଦେଇଥିଲୁ। ଦେଖ ଗୋଟେ କେମିତି ବୁଢ଼ାଟେ ଶୋଇଛି। ବୁଢ଼ା ହଷ୍ଟେଲରୁ ଆଇଛି, ଦିନ 9 ଯାକେ ଶୋଉଛି। ରାତି 12 1 ଯାକେ ମୁଁ ମୋବାଇଲ ଦେଖୁଛି, ଦିନ 9 ଯାକେ ଶୋଉଛି। ହଷ୍ଟେଲରେ ଗଲେ କ'ଣ କରିବ କେଜାଣି? ପୁଣି କେରକାଟୁ କେରକାଟୁ ଖେଳିବି କହୁଛି। ସେ ଖାଲି ଡେଙ୍ଗୁଛି ଇଆଡ଼େ ଇଆଡ଼େ। ସେ କ'ଣ ଚାଲିଛି? କ'ଣ ତ କାମ, କ'ଣ କାମଟେ ଚାଲିଛି। ଆଉ ଝାଳ ବାଲା ବାଟ ଖୋଲା ଅଛି, ସେଟା ଲଗେଇଦେଲେ ଟିକେ। ଇଆଡ଼େ ତ ଝାଳ ବାହାରୁଛି। ହଉ ଚାଲ ଯିବା, ଗାଧୋଇ ଗୁଧାଇକି ପରେ ଦେଖାହେବ କ'ଣ କ'ଣ ସେ ତାର କରିଛି। ଆଉ ଟିକେ ଦଉଛି ଖାଇବାକୁ ଟିକେ। ତୁ ଗୁଳାଇନୁ? ଝିଅ ଖାଇସାରିଲାଣି। ଖାଇସାରିଲା ପରେ ଏଇଟା ଏଇଠି ଶୋଉଛି। ଦେଖ ଟିକେ ତା ଶୋଇବା ଡିଜାଇନଟା ଟିକେ ଦେଖ। ସେ ତକିଆରେ ଦେଲେ ଶୋଇବେ ମ୍ୟାଡ଼ାମ୍। ସେ ଶୋଉଛି ଆଉ ଆମେ ବାଟଟା ଟିକେ ମୁଁ ଦରଜା କରିଦେବି। ଓଇ ସୁକୁଟୁ, କ'ଣ କରୁଛୁ? ସୁକୁଟି, ଜିଆ ଜିଆ, ଚାଲ ଜିଆ ଜିଆ, ଖାଲି ବୁଲାଅ ବୁଲାଅ ବୁଲାଅ। ବୁଲେଇ ପାରିବେନି ମା, ବସିଥାଅ ମା ପାଖରେ। ମା ଝିଅ ବୁଲି ବାହାରିଲୁ। ବୁଲିବ ହଁ ଏ ଘର ଭିତରେ। ଆଉ ନନା ମାର୍କେଟ ଛାଡ଼ିକି ଆସିଲାଣି। ବହୁତ ସାରା ପନିପରିବା ଏରା ସବୁ ଭେଜିଟେବୁଲ୍ ଗୁଡ଼ା ଅଣା ହେଇଛି ହାଟରୁ। ସବୁ କ'ଣ ହେଲା ଜରି ଭିତରେ? ଜରି ଲାଗି କ'ଣ ରଖିଲେ? ଦେଖ ଭାଇ, ଯାହାର ଜରି ଫ୍ୟାକ୍ଟ୍ରି ଜରି ଦରକାର, ଆମକୁ ପ୍ଲିଜ୍ କଲ୍ କରିବ, ଆମେ ତାକୁ ଦେବୁ ଜରି। ବହୁତ ସାରା ଜରି ଅଛି, ପୁରା ଦେଖିଲେ ଯାକେ ଜରି ଜରି ଅଛି। ଆଉ ସବୁ ସେ ପରିବା ଏମିତି ସବୁ ଜରିରେ ଭର୍ତ୍ତି କରିବା। ଆମେ ଟିକେ ଝୁଲା ଗାଡ଼ି ହେଇଯାଇଛୁ ଏନୁ। ଗା ସବୁ ଅଣା ହେଇଛି। ଆଉ ମୁଁ ତାକୁ ଟିକେ ଝୁଲଉଛି ବସିକି। ଇଏ ଏମିତି ଝୁଲା ଗାଡ଼ି ପାଲଟିଲାଣି। ଏଇଠି ଆସିକିନା ତାର ବହୁତ ପ୍ରକୃତି ଚେଞ୍ଜ ହେଇଯାଇଛି। କାହିଁକି ମତେ ତମର ଆଜି କ'ଣ କ'ଣ ରୋଷେଇରେ? ମୁଁ ଯାହା ଯାହା ଖାଏ। ଆଉ ଦେଖ ଟିକେ ପୁଅ କ'ଣ କରୁଛି ସର୍ଟ ମୋର। ଇସ୍ ଇସ୍, ବାଜିବ ମୁହଁରେ। ଖେଳି ଜାଣିଛୁ ଯେ ବାଜିବ, ଧୀରେ ଧୀରେ ଖେଳେ। ମୋ ପୁଅ ବି ଗୋଟେ ବଡ଼ କ୍ରିକେଟର କି ସଚିନ ତେନ୍ଦୁଲକର ଭଳିଆ ଗୋଟେ ହବ ବୋଧେ। ଆଉ ଆମର ଦେଖ, ଏଇଟା ଗୋଟେ ମେନ୍ ଜିନିଷ, ଗୋଟେ ବାଇଗଣ, ଭେଣ୍ଡି, ଟମାଟୋ ଗଡ଼ା ହେଇଛି ତେଲରେ। ଆଉ ଏଇଟା ସେ ଚାଉଳ ପିଠଉ ଦେଇକି ବାଇଗଣ ଭଜା କରିଛି, କିନ୍ତୁ ହେଭି ତେଲ, ତେଲର ଭାଗଟା ବହୁତ। ପଖାଳ ପାଇଁ ପୁରା ବଢ଼ିଆ ବଢ଼ିଆ ଡିଶ୍। ଆଉ ଗୋଟେ ମୋର ସବୁଠୁ ବଢ଼ିଆ ଫେଭରାଇଟ୍ ଖାଇବା ହେଉଛି ଏଇଟା। ଆପଣମାନେ ତ ଜାଣିଛନ୍ତି ନିହାତି। ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ଜିନିଷ। ହେତିକି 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 ବେଶୀ ଦେନି, ପିଆଜ ଖଣ୍ଡ ଦେ। ସବୁଠୁ ବଡ଼ ଜିନିଷ ହେଲା ଏଇଟା। ଆଉ ପଖାଳ ଭାତ ରେଡ଼ି। ପଖାଳ ମଡ଼ଟା ଏଇଟା ଭଲ କିନା ହେଉଛି। ଆଉ ଭାତର କ୍ୱାଣ୍ଟିଟିଟା ମାନେ ବହୁତ ବଡ଼ସି କରିଦେଇଛି, ଯେଉଁଟାକି ମୁଁ ଖାଏନି। ଆଉ ଭାତ କ୍ୱାଣ୍ଟିଟିଟା ବେଶୀ ହେଇଯାଇଛି, ତ ଖାଇଦେବା, କଷ୍ଟମଷ୍ଟରେ ଦେଉଛୁ ଯେତେବେଳେ, ଆଉ ଯେଉଁଟା କମେଇଦେଲେ ବୋଲି ଭଲ ହେବ। କେଞ୍ଚା ଲଙ୍କାଟେ ନେବା। ମାଲୁ ବଲ ବଜେଇ ଜିନିଷ ଆଡ଼୍ ହେଇଗଲା। ଶାଗ ଭଜା, ବାଇଗଣ ଭଜା, ବନ୍ଧାକୋବି ତରକାରୀ, ବୁଟ ଆଳୁ କଷା, ପିଆଜ। ଏଇଟା ଗୋଟେ ଆଉ ଗୋଟେ ବଢ଼ିଆ ଜିନିଷଟା, କିନ୍ତୁ ମୁଁ ତାକୁ ଖାଇବିନି। ମାଲୁ କ'ଣ କରୁଛୁ? ବଲଟା କାଟୁଛି ଯେ ପୁଅ। ହଁ, ସେତିକି। ଆଉ ଚାଲ ଯିବା ଆମ ଖାଇବା ନେଇକି। ଆଉ ଆମ ରହ ରହ ରହ, ବାଜୁଛି। ଆମ ଜାଗାକୁ ଆମେ ଯିବା। ଆଉ ମାଉସୀ ଦେଖୁଛନ୍ତି ଟିଭି, ଯେଉଁଟା ଫେମସ୍ ସିରିଏଲ୍ ତୁଳସୀ। ଆଚ୍ଛା, ତୁ ଖାଇବୁନି କି? ସେ ଅରୁଆ ଭାତ ଖାଇବ ଆଜି, ଯେଉଁ ବୈଶାଖ ମାସ ଶନିବାର ଯେହେତୁ ସେ ଅରୁଆ ଭାତ ଖାଇବ। ଦେଖ ପଖାଳଟା ସେ ଅଭାବ ରହିଗଲା ଏଇ ଜିନିଷଟା। ତାଜା ଲଙ୍କାର ଏଇଠି ଥୁଆ ହେଇଛି।
ଟିକେ ଦେଖିଦବୁ ଆଉ ଟେଷ୍ଟ କରିନେବୁ କି? ହେଇ ରାସନା ଗୁଲୁ ଖାଇଥିଲ ତୁ? ବା କାଳେ ଖାଇ ଶିଖିଥିଲୁ କି? ପାଗ ପୁରା ସିଏ ମାନେ ମୋ ଖାଇବାରେ କହିଲା, ଆଉ ହେଇଟା ହେଇ ଦଳା ଦଳିଟାକୁ ଟିକେ ଦେଖେଇଦେଲୁ। ଦେଖିଲା ବେଳକୁ ନିଜେ ଆଣିକିନି ଗିଳି ଦେଉଛି ଚଟ ଚଟ କିନି।
I have baby.
ଚେଙ୍କିକୁ ଦେବାକୁ ପଡ଼ିବ।
Hi, jump for me.
ଗୋଡ଼ ହାତ ପୁରା ମେଲେଇ କୁଲେଇନି ଖାଉଥିଲି ଅଛି ଆଉ ପୁରା ମେଲେଇ। ଅନ୍ଧାରିଆ ଦେଖାଯାଉଛି ପୁରା। ସେ ଜାଣିପାରିବିନି।
ଗୁଲୁ, ଆମ ଘରେ ଗଲେ କହିବୁ ମୋ ତିନି ମାମା ଯାକ ତିନି ଖାଉଥିଲେ ହେଲା।
ପୁରା ଗାଈ ଗୋରୁ ନା ଚରୁଥିଲେ। ସେ ଛିଡ଼ା ହେଇଛି ପୁଅ, ତାଙ୍କ ଟ୍ୟୁସନ୍ ଟିଚର୍ ଆସିଛନ୍ତି ଯେ ସେ ତାକୁ କଣ କହୁଛନ୍ତି, ସେ ଛିଡ଼ା ହେଇଛି। ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ଆଜି ପାର୍ଟି ହେଉଥିଲା ଆଜି ପୁଅ କାର ତ ଦିଦି ଦେଇଥିଲା ତାମାନଙ୍କୁ। ତ ସେମାନେ ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ଦେଖନ୍ତୁ, ସେ କୋଉ ଭଳିଆ ଡେକୋରେଟ୍ କରିକିନା ଆଣିଛନ୍ତି। ଏଇଟା ମୁଁ ରଖିଦେଇଛି ଆମ ପୁଅ ପାଇଁ, ଆଉ ପୁଅ ଟିକେ ପିଇବ। ଆଉ ଚାଲ, ସବୁ ତ କାମ ଫାମ ସରିଲାଣି। ରାତିର ଡିନର୍ ତ ହେଇ ବି ହେଇନି, ଆମେ ଖାଇନୁ, ଖାଇବୁ। ତ ଝିଅ ଶୋଇନି, ମୁଁ ତାକୁ ଧରି ଧରିକି ଖାଇଦେବି। ଆଉ ଦିଦିଟା ବେଡ଼ରୁମ୍ରେ ମୁଁ ବସିଥିଲି, ମୁଁ କହିଲି ଏଇଠିକି ନେଇ ଆସେ, ଆମେ ଏଇଠି ଖାଇଦେବା। ଆଉ ନନାକୁ ମାଉସୀ ବାହାରେ ଖାଉଛନ୍ତି, ମାଉସୀ ଟିଭି ଦେଖୁଛନ୍ତି। ଆଉ ସବୁ ଆମ ଡିନରରେ ହେଇଛି ମିକ୍ସ ଭେଜ୍ କରାହେଇଛି ଆଉ ରୁଟି। ଆଜି ଶନିବାର, ଆଉ କିଛି ବି କରାହେବନି। ସେତିକି କରିକି ମୁଁ ରୋଷେଇ ଘରେ ତ ପଶିଗଲି ଯେ ମୋ ମୁଣ୍ଡ ଖାଲି ବୁଲେଇଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖିବା ପାଇଁ ପୁଣି ଥରେ ଅପେକ୍ଷା କରନ୍ତୁ। ତ ଗୁଡ଼୍ ନାଇଟ୍। ବା ମା ତ ନେଇଛି ତା ବଡ଼ ମମିକୁ, ଆଉ ପୁଅ ରୁଟି ଖାଇଦେଲା, ପୁଣି ଆମ ସହିତ ପୁଣି ଥରେ କହୁଛି ଖାଇବି ବୋଲି। ସେ ଖାଇଦେଉ, ସେ ସନ୍ଧ୍ୟାବେଳେ କିଛି ବି ଖାଇନଥିଲା। ସେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ବାଇ, ଟାଟା, ଗୁଡ଼୍ ନାଇଟ୍, ଜୟ ମା ହିଙ୍ଗୁଳା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା। ଦିଦିଟା ଖାଉଛି। ଚାଲ, ବାଏ ବାଏ। ଦିଦି ଘରର ସେକେଣ୍ଡ ବ୍ଲଗ୍।